ନିଜ ଦେଶ ଭାରତକୁ ଭଲ ପାଉଥିଲେ ଏ ଭିଡ଼ିଓ ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁଙ୍କୁ କେତେ ଟଙ୍କା ଦେଉଛି, ଫ୍ୟାନ୍ମାନଙ୍କ ମଧ୍ୟରେ ସବୁବେଳେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆପଣ ତାଙ୍କ ଦରମା ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ରିଙ୍କୁ ସିଂ ଏକ ଦ୍ରୁତ ଗତିରେ ରନ୍ ସ୍କୋର କରିବା ପାଇଁ ଚର୍ଚ୍ଚାରେ ରହିଛନ୍ତି। ଫଳସ୍ୱରୂପ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ ବର୍ତ୍ତମାନ ତାଙ୍କୁ ନିଲାମରେ ଚାହୁଁଥିଲେ। ବର୍ତ୍ତମାନ ସେ ଆଇପିଏଲ୍ରୁ ଋତୁରେ ମାତ୍ର 55 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେବେ 2021 ନିଲାମରେ କେକେଆର୍ ତାଙ୍କୁ ମାତ୍ର 55 ଲକ୍ଷ ଟଙ୍କାରେ କିଣିଥିଲେ। ଆଇପିଏଲ୍ 2023ରେ 26 ବର୍ଷୀୟ ରିଙ୍କୁ ସିଂ ହାରାହାରି 59ରେ 14ଟି ଇନିଂସରେ 474 ରନ୍ ସଂଗ୍ରହ କରିଥିଲେ। ଚାରୋଟି ଅର୍ଦ୍ଧଶତକ ଏବଂ ଅପରାଜିତ 76 ରନ୍ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ତାଙ୍କରି ଏପରି ଅନ୍ୟ ଏକ ଫ୍ରାଞ୍ଚାଇଜରେ ଖେଳୁଥିବା ଯୁବ କ୍ରିକେଟର ଇଶାନ କିଶାନ ତାଙ୍କ ଅପେକ୍ଷା ଅନେକ ଗୁଣରେ ଭଲ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ 2023ରେ ରନ୍ ଦୃଷ୍ଟିରୁ ରିଙ୍କୁ କେବଳ ଇଶାନ କିଶାନଙ୍କଠାରୁ ଆଗରେ ନଥିଲେ। ଜସ୍ ବଟଲର 10 କୋଟିରେ କିଣାଯାଇଥିବା ବେଳେ ନୀତିଶ ରାଣା 8 କୋଟି, ଭେଙ୍କଟେଶ 8 କୋଟି ଓ କ୍ଲାସେନ୍ 5.5 କୋଟିଙ୍କଠାରୁ ମଧ୍ୟ ଆଗରେ ଥିଲେ। ଆଇପିଏଲ୍ 2023ରେ 26 ବର୍ଷୀୟ ରିଙ୍କୁ ସିଂ ହାରାହାରି 59ରେ 14ଟି ଇନିଂସରେ 474 ରନ୍ ସଂଗ୍ରହ କରିଥିଲେ। ଚାରୋଟି ଅର୍ଦ୍ଧଶତକ ଏବଂ ଅପରାଜିତ 76 ରନ୍ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ତାଙ୍କରି ଏପରି ଅନ୍ୟ ଏକ ଫ୍ରାଞ୍ଚାଇଜରେ ଖେଳୁଥିବା ଯୁବ କ୍ରିକେଟର ଇଶାନ କିଶାନ ତାଙ୍କ ଅପେକ୍ଷା ଅନେକ ଗୁଣରେ ଭଲ ପ୍ରଦର୍ଶନ କରିଛନ୍ତି। ଆଇପିଏଲ୍ 2023ରେ ରନ୍ ଦୃଷ୍ଟିରୁ ରିଙ୍କୁ କେବଳ ଇଶାନ କିଶାନଙ୍କଠାରୁ ଆଗରେ ନଥିଲେ। ଜସ୍ ବଟଲର 10 କୋଟିରେ କିଣାଯାଇଥିବା ବେଳେ ନୀତିଶ ରାଣା 8 କୋଟି, ଭେଙ୍କଟେଶ 8 କୋଟି ଓ କ୍ଲାସେନ୍ 5.5 କୋଟିଙ୍କଠାରୁ ମଧ୍ୟ ଆଗରେ ଥିଲେ। ବାମହାତୀ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ 2017 ସିଜନରେ ପଞ୍ଜାବ କିଙ୍ଗସ୍ ଦ୍ୱାରା 10 ଲକ୍ଷ ଟଙ୍କାରେ କିଣା ହୋଇଥିଲେ। ତେବେ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଏହାପରେ ସେ 2018ରେ କେକେଆର୍ ନାଇଟ୍ ରାଇଡର୍ସ ଯୋଗ ଦେଇଥିଲେ। 2018ରେ କେକେଆର୍ ତାଙ୍କୁ 80 ଲକ୍ଷ ଟଙ୍କାରେ କିଣିଥିଲା। ସେ 2017ରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି। 2018ରେ ଚାରୋଟି ମ୍ୟାଚ୍ରେ 29 ରନ୍, 2019ରେ ପାଞ୍ଚଟି ମ୍ୟାଚ୍ରେ 37 ରନ୍, 2020ରେ ଗୋଟିଏ ମ୍ୟାଚ୍ରେ 11 ରନ୍, 2021ରେ ସେ ଆହତ କାରଣରୁ ଗୋଟିଏ ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। ଆଇପିଏଲ୍ 2022 ନିଲାମରେ ରିଙ୍କୁ ସିଂଙ୍କୁ ପୁଣି କେକେଆର୍ 55 ଲକ୍ଷ ଟଙ୍କାରେ କିଣିଥିଲା। ଏହା ପୂର୍ବରୁ 2018ରୁ 2022 ମଧ୍ୟରେ ସେ ଋତୁରେ 80 ଲକ୍ଷ ଟଙ୍କା ପାଇଥିଲେ। 2022 ମସିହାରେ ରିଙ୍କୁ ସିଂ ସାତୋଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲା। ସେ ହାରାହାରି 35 ମ୍ୟାଚ୍ରେ 174 ରନ୍ ସ୍କୋର କରିଥିଲେ। ଅନ୍ୟ ଅର୍ଥରେ ସେ 2022 ପର୍ଯ୍ୟନ୍ତ ଆଇପିଏଲ୍ରେ ଗୋଟିଏ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଆଇପିଏଲ୍ 2023 ରିଙ୍କୁଙ୍କ କ୍ୟାରିୟର ଏକ ମୋଡ଼ ନେଇଥିଲା। ସେ ଦଳ ପାଇଁ 14ଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଏଭଳି କ୍ରୀଡ଼ା ସମ୍ବନ୍ଧୀୟ ଅପଡେଟ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।